ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦିନଟା ମୋ ପାଇଁ ବହୁତ ଖୁସିର ଦିନ। ତ ଏବେ ଯିମି, କହୁଥିଲି ନା ଶୁଭ ଆସିବ, ତ ଶୁଭକୁ ଆଣିବା ପାଇଁ ଯିମି। ତ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ, କାରଣ ସେ ଛୁଆକୁ ଆମର ସବୁବେଳେ ଥଣ୍ଡା। 2 ଦିନକୁ 3 ଦିନକୁ ଆପଣ ଜାଣିଥିବେ ବାଲେଶ୍ୱର କେମିତି ଯାଏ, ସବୁବେଳେ ତାକୁ ଥଣ୍ଡା ଧରେ। ତ ପୁରା ମାନେ ଭାତ ଖାଇଛି ଯାକ ଆଣିବା ପାଇଁ ଯିମି। ସେପଟରେ ନାଇଁ ଆମ ଛୁଆ ନାଇଁ, ମୋ ନାନୀ ପୁଅ ନାଇଁ କଲ୍ କଲାନି, ମାଉସୀ ତମେ କେତେବେଳେ ଆସିବ, କେତେବେଳେ ଆସିବ? ନାଇଁ ଆଖପାଖାଇ ହେଲେନି, ମା ପୁଅ ଆଖପାଖାଇ ହେଲେନି। ଆଉ ଆମ ଶୁଭ ତ କଟି ଛୁଆ, ସେ ତ କିଛି ଜାଣିପାରୁନି, ତା ତ ଖୁସି, ସେ ମୋତେ ଦେଖିନେ ଜାଣିବ। ଆଉ ଇଏ ଆମର ଦେଖି ମାନେ ଗୋଟେରେ ତାର ମନ ବୁଝୁନି। 50ଟା ନେଲ୍ ପାଲିସ୍, ମୁଁ ରହିବିନି ମାନେ ଯେତେ ନେଲ୍ ପାଲିସ୍ ଲିପଷ୍ଟିକ୍ ଆଣିବି ମାନେ ସେ ସରିକି ଦବ। କହୁଛି ଦିଦି ମୁଁ ଯିମି। ମୁଁ କହିଲି ତତେ ଯଦି ନାଇଁ ଯିମି, ତାଙ୍କ ହଉଛି ଭାଇ ଭଉଣୀ ଆମ ନାନୀକି ଡିଗି ଭିତରେ ପୁରିକିନି ମୁଁ ନାଇଁ ଯାଆଡ଼କୁ ବାହାରି ପଡ଼ିବ ମୁଁ ଯିମି, ମୁଁ ଯିମି। ବେଶୀ ଯାନା। ଆଜି ତ ଫିଲିର ମୋର ବୁଲାବୁଲି ପୁରା ସରିଯାଇଛି, ସଣ୍ଡେ ମସ୍ତି ସରିଯାଇଛି ସକାଳ ପରେ। ତେବେ ମୁଁ ଯାଏ, ବହୁତ ଟାଇମ୍ ହେଲାନି, ଗଲେ ମୁଁ ସେଠି ଶୁଭକୁ ଦେଖିବି ଆପଣମାନଙ୍କ ସହ। ବହୁତ ଟାଇମ୍ ହେଇଗଲାନି। ଛୁଆ ତାର ପହଞ୍ଚିଯାଇଛି ସେଠି, ଘର ପାଖରେ ଭିଡ଼ିଓ କରିପାରିନି। ଦେଖି ଦେଖି ଚିହ୍ନି ପାରୁନି ଆମ ଟାକଲା କାନ୍ଦ ଦେଖ, ଏ ତାକୁ ଦେଖ, ତା ମୁହଁ ଦେଖା। ଏ ଛୁଆ କିସ ହେଇଛି ବା, ଚିହ୍ନି ପାରୁନୁ, ଚିହ୍ନି ପାରୁନୁ। ଆ ତ କଟି ମାଉସୀ କାହାର କି ଚିହ୍ନି ପାରୁନି, ତା ଆଇକି ଦେଖି ଡରି ହଉଛି। ଏ ଛୁଆ କାନ୍ଦ ଦେଖ। ଆଉ ଜଣେ ଫୁଟାଣି ଆମର ଏଠି, ମତେ ତ ଯାହା କରୁଛନ୍ତି କନ୍ଦି ଦେଇଛନ୍ତି। ଏଠି ବ୍ୟାଗ, ଏଠି ବ୍ୟାଗ, ଯାହା ତ କରିଛି ମତେ ଇଏ। ଏ ଶୁଭ, ତା ଗୁଡ଼ି ଦେ, ଗୁଡ଼ି ଦେ, ଗୁଡ଼ି ଦେ, ଗୁଡ଼ି ଦେ, ତାର କି ଗୁଡ଼ି ଦେ, ତାର ଗୁଡ଼ି ଦେ, ସେ ବାବୁନି କି ଗୁଡ଼ାଅ।
ମତେ ବାଡି ଉଠୁଛି ଆହୁରି। ହଁ, ପଳେଇ କରୁଛୁ, ବାଡି ଉଠୁଛୁ। ବାବା ମୋ ପେଟି
ତ ମୁହଁକୁ କେର କରିଛି ଯା, ତାକୁ କଥା ଗୁଡା ବାଧୁଛି ଚା। ତା ମୁହଁ ଦେଖ, ମତେ ମୁହଁ ଦେଖା ଟିକେ। କାହାରି ପାଖରେ ରହିବନି, କାହାରି ପାଖରେ ରହିବନି।
ଏ କାନ୍ଦିନି।
ହଁ।
ବାପୁକୁ ଭୁଲିଛି, ଏ ତ ବାପୁକୁ ଦେଖତେ ପାଉନୁ।
ଗାଡ଼ି ଚଲିମି ମୁଁ, ଗାଡ଼ି ପୁଛିବ ଜଣେ, ଗାଡ଼ି ଉଠିବ ଜଣେ। ଆମର ସବୁ ଲୋକ ଅଛନ୍ତି, ଖାଲି ମୁଁ ଖାଲି ଚଲିମି, ଉଠିବା ଲୋକ ଆଉ ଜଣେ। ଉଠିଦେ ଶୀଘ୍ର। ଆଚ୍ଛା ଫୁଟାଣେ କେବେ ଉଠିବ ନା କହ। ମିଲ୍ କହିଲା, ମିଲ୍ ଦିଦି ତମେ ଉଠି ପାରିବ, ମତେ ଦିଅ, ମୁଁ ଚଲିକା କାଳେ ଉଠିବି। ଡିଗି ଖୋଲା, ଡିଗି ଭିତରେ ଅଛି ସବୁ ଜିନିଷ କାଢ଼େ। ମାନେ ଘର ତା ମାନେ ନାନୀ ଘର ପହଞ୍ଚିଛି ନାହିଁ, ଯାଇକି ଆଉ ଭିଡ଼ିଓ କରିପାରିନି। ଜେର ଯାଇଛି, ସେର କହିଛି। ଶୁଭ ବି ଶୋଇଥିଲା, ଯାହା ହଉ ଶୋଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ଏଠି ଆସିକି ସମସ୍ତେ ଦେଖିକି କାନ୍ଦୁଛି, ବହୁତ ଦିନ ହେଲା ଆସିନି ନା। ଏବେ ସେ କାହାରି ପାଖରେ ରହୁନି, ସବୁବେଳେ କାନ୍ଦୁଛି। କେବଳ ତା ମା ପାଖରେ ରହୁଛି, ତା ଜେଜେମା ପାଖରେ ରହୁଛି। ସେ ତ ଆସିଛି, ମାକେ ତାକୁ ଟିକେ ଗେଲ କରିଦିଏ, ଗେଲ କରିନି। ଶୋଇଥିଲା, ମୁଁ ଗଲାକୁ ଶୋଇଥିଲା। ହାଇ କହିଦିଅ, ହାଇ କହିଦିଅ, ଟିକେ ହାଇ କହିଦିଅ। କାହାକୁ ଚାହିଁ ଚାହିଁ ଜାଣିପାରୁନି ମୋ ଗୁଣ୍ଡରି। ଏଇ ଶୁଭ, କାହାକୁ ଚାହିଁଛୁ? ଚାହିଁଛ ଏଇ ତା ମାମାକୁ ଦେଖିଛି, ତ ମୁହଁ ଖୋଲା, ଡରି ହଉଛି ସିଏ। ଦେଖ ଡାକ୍ତର ଯାଉଛି ନା ଯାଉନି। ହଁ ବେ ଚାଲି ହଉଛି ବେ। ଇୟୋ ବାବାରେ, ଇୟୋ ବାବାରେ। ସେ କେବଳ ତା ମାମୁଁ ତା ମାଉସୀ ମାନଙ୍କୁ ଭଲ ପାଉଛି, ତା ଆଈ ମାନଙ୍କୁ ଭଲ ପାଉନି। ହାଇ କହିଦେ ଛୁଆ, ହାଇ କହିଦେ, ହାଇ କହିଦେ। ବହୁତ ଦିନ ପରେ ସମସ୍ତେ ତତେ ଦେଖିଛନ୍ତି, ହାଇ କହିଦିଅ। ଏଥର ତୁ ମାଉସୀ ଡାକିକି ଯିବୁ, ନହେଲେ ତତେ ମୁଁ ପିଟିମି କହିଦେଇଛି। ମାଉସୀ ଡାକିଦେ ଟିକେ, ମାଉସୀ ଡାକିଦେ, ମାଉସୀ ଡାକିଦେ।
ନା, ସେ ମାମୁଁ ଡାକି।
ସେ ଆଗେ ମାଉସୀ ଡାକିବ ନା, ମାଉସୀ ଡାକିବ। I ଆ ହାତ ବଢୁଛି ବୋଲି।
ଆଇବ।
ଆମ ଛୁଆ ଟାକଲା ହେଇଯାଇଛି, ତା ଚୁଟି ସବୁ ଉଠି ହେଇଛି, ଟାକଲା ହେଇଛି। ଟାକଲା। ଓ ଆଇବ, ଆଇବ, ଆଇବ। ଆରେ ଏଇଟା ହସି ଦିଅ ମୋ ଗୁଣ୍ଡରି। ଏବେ ତା ଏଇଟା ଦେଖ, ଦେଖ, ଆଇବ ବୋଲି କରି କହୁଛ, ଆଇବ କରି। ଆରେ ପଳା ପଳା। ଇଏ ବେଳେ ସେ ବେଳେ ଘିନି ଘିନି ତା ଦେହ ହାତ ବଥା କରିଦେବେ ଛୁଆ।
ଚାଲ ଚାଲ, ଡିଜେ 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 ଡିଜେ, ଏ ଦେଇ ଦେଇ।
ହସି ଦେ, ହସି ଦେ, ହସି ଦେ।
ନା ନା, ହସିବନି ସେ, ହସିବନି।
ହଁ, ଟିକେ ହସି ଦେ ଛୁଆ, ହସି ଦେ। ମାଉସୀ ଡାକ ଦେ, ମାଉସୀ ନା, ଆଇକି ଡାକ, ଆଇକି ଡାକ।
ଦେଇ ଦେଇକି, ଦେଇ ଦେଇ।
ଏଥର ଡାକ କରିମି ଦେଦେ। ବେଶୀ ସବୁ ନା ଯିବ କାଢି କହୁଛି କେନେ। ରୁହ, କାଟୁନ କାଟୁନ କାଟୁନ। ଦିନଟା ଆଜି ପୁରା ରାତି ସାରା ତ ଶୁଭ ଶୋଇବାକୁ ଦେଇନି, ଆଜି ଦିନଟା ବି ତାର ଯାହା ହଇରାଣ କରିବ। ତ କାଲି ରାତିରେ ବୈଶାଖୀ ଯାହା କଲେଜରୁ ଆସିଛି, ମୁଁ ତ କହିଥିଲି କ୍ୟାମ୍ପରେ ସେ ଥିଲା, ମାନେ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାମ୍ପ ପଡ଼ିଥିଲା।
ତ ଆପଣମାନେ ବି ଆଶୀର୍ବାଦ ଦେଇ, ମାନେ ମୁଁ କହିଥିଲି ମୋ ଭଉଣୀକି ଆଶୀର୍ବାଦ ଦଉନ୍ ଯେମିତି ସେ ଫାଷ୍ଟ ହଉ। ତ ସତକୁ ସତ ବୈଶାଖୀ ଆମର ଫାଷ୍ଟ ହେଇଛି। କାଲି ରାତିରେ ଆଉ ଜଣେଇନେଲି, ମୁଁ କହିଲି ସକାଳୁ କେତେବେଳେ ପାଇବ ବୈଶାଖୀ ଜାଗିନି। ତ ସେ ଫାଷ୍ଟ ହେଇଛି, କେଉଁଥିରେ ଫାଷ୍ଟ ହେଇଛି ସେ ଦେଖାବ, ତା ଟ୍ରଫି ନେଇଛି ଦେଖାବ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ରାତି ସାରା ତ ଶୋଇବାକୁ ଦଉନି, ପୁଣି ଏବେ ଭାଇ ଭଉଣୀ ରହିବା ପାଇଁ ଦଉନାହାନ୍ତି। ହସ, ତାକୁ ଟିକେ ହସ। ସେ କେବଳ ତା ଭାଇ ଯଦି ହସିଲେ ତ ହସିବ, ନହେଲେ ନାହିଁ। କି ରାଗ ତାର। ହସି ଦେ, ହସି ଦେ, ଘିନିଏ ଛାଡ଼ ହାତ। ବୈଶାଖୀର ମନ ପୁରା ଖୁସି, ମୋ ମନ ବି ବହୁତ ଖୁସି। ଆପଣମାନେ ଆଶୀର୍ବାଦ ଦେଇଥିଲେ ନା, ସେଥିପାଇଁ ସେ ଗୋଟେ ନୁହେଁ ଦି ଦିଟା ଟ୍ରଫି କିଣିକି ଅଛି। ଟ୍ରଫିରେ ତ ନେଇ ଭର୍ତ୍ତି କରିସାରିଲାନି, ସାର୍ଟିଫିକେଟ୍ ମିଳିଛି, ସାର୍ଟିଫିକେଟ୍ ମିଳିଛି।
ମତେ ଆଉ କେତେ କହିଦିଅନ୍ତୁ, ମତେ ବି।
ଟ୍ରଫି କାଇଁ ହେଲା ଦେ।
ଆହା, ଦେଖନ୍ତୁ।
ତାର ଟ୍ରଫି ଆଉ ଗୋଟେ ଦେ। ଦି ଦିଟା ଟ୍ରଫି। ଏଇଟା ହେଉଛି ଫାଷ୍ଟ, ଦିଟା ଅଛି ଫାଷ୍ଟ ହେଇଛି। ନେଇ ଦେଖୁନୁ, ଏ ଦିଟା ଛୁଆ ମତେ ହଇରାଣ ଖାଲି କରୁଛନ୍ତି। ଏଟା କେହି ନା ଫାଷ୍ଟ ଅର୍ଚ୍ଚନା ଜେନା ସାର୍ଟିଫିକେଟ୍ ଡିବେଟ୍ରେ ଫାଷ୍ଟ। ବାବା, ଡିବେଟ୍ ମୁଁ ଜୀବନରେ ଡିବେଟ୍ କିଛି ଦେଇନି, ଇଏ ତାର ଫାଷ୍ଟ। ଏଇଟା ଆକ୍ଟିଂ, ମନ ଆକ୍ସନ୍ ନାଇଁ ସାଙ୍ଗେ ସାଙ୍ଗେ, ମାନେ ଯେ ଆକ୍ଟିଂ, ଯଦି ଆକ୍ଟିଂ ଭିଡ଼ିଓଟା ମୋ କତିରେ ଅଛି, ତା ସାଙ୍ଗ ପଠେଇଥିଲା। ଯଦି ଆପଣମାନେ କହିବେ ତାହେଲେ ଆକ୍ଟିଂ ଭିଡ଼ିଓଟା ମୁଁ ପୋଷ୍ଟ କରିବି। ଯଦି ଆପଣମାନେ କମେଣ୍ଟରେ କହିବେ ହଁ ସେ ଆକ୍ଟିଂ ଭିଡ଼ିଓଟା ପୋଷ୍ଟ କରନ୍ତୁ ଯାହା ପାଇଁ ସେ ଫାଷ୍ଟ ହେଇଛି। ମୋତେ ତ ଦେଖିକି ହସ ଲାଗୁଛି। ସାଙ୍ଗେ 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 କିଛି ନାହିଁ, ଯାହା ମାଇଣ୍ଡକି ଆସିଛି କରିଛି। ପୁଣି ଆକ୍ଟିଂଟା ମା ନେଇକି କରିଛି। ତ ଆପଣମାନେ ଯଦି କମେଣ୍ଟରେ କହିବ ହଁ ଆକ୍ଟିଂ ଭିଡ଼ିଓଟା ଛାଡ଼ନ୍ତୁ ଆମେ ଦେଖିବା, ତାହେଲେ ମୁଁ ସିଓର ଛାଡ଼ିବି। ଛାଡ଼ିବ ନା ଛାଡ଼ିବିନି? ବୈଶାଖୀର ଇଚ୍ଛା ନାହିଁ କିନ୍ତୁ ଛାଡ଼ିବା ପାଇଁ, ତ ମୁଁ ଜାଣିନି। ମନ ତ ଖୁସି ଅଛି ତାର, ବହୁତ ମନ ଖୁସି ଅଛି। ମାନେ ଏତେ ଛୁଆମାନଙ୍କ ଭିତରୁ ଆସିଥିଲେ ବହୁତ ଜାଗାରୁ ନା, ମୋ ବାଲିଆପାଳ, ଗୋପାଳପୁର, ଆହୁରି ଆଉ କେ କେ ଜାଗାରୁ, 13ଟା କଲେଜରୁ ଆସିଥିଲେ, ତାଙ୍କ ଭିତରୁ ଫାଷ୍ଟ ହେଇଛି। ତାହେଲେ ତ ଭଲ ତ ଲାଗିବ ନା, ଖୁସି ଲାଗିବ। ତ ଆପଣମାନେ ବି ତ ଆଶୀର୍ବାଦ ଦେଇଥିଲେ ଆଉ କହିଥିଲେ ନା ଯେ ସେ ନିହାତି ଭାବେ ଫାଷ୍ଟ ହେବ। ତ ସତ ସତ ଫାଷ୍ଟ ହେଇଛି। ଆମ ବର୍ଷା କହିଥିଲା, କହିଲା ମିଲି ଦିଦି ବୈଶାଖୀ ଆମର ଡିବେଟ୍ରେ ଫାଷ୍ଟ ହେବ, ସତକୁ ସତ ହେଲା।
ମୁଁ ଏଇଟା ନେଇଛି ହେଲା।
ବେଶୀ ନେ ନା, ଟ୍ରଫିରେ ତ ନାଇଁ ଘର ପୁରା ନାଇଁ ଭର୍ତ୍ତି କରିସାରିଲାନି ତା ଦେଖାଯାଉ। ଆହୁରି କଲେଜରେ ଫାଷ୍ଟ ହେଇଥିଲା ନା କି?
ଡିବେଟ୍ ହେଇଛି, ସେଟା ଟ୍ରଫି ଦିଆହବ।
କଲେଜରେ
ବାକି ତ ପୂଜା ନେଇଛନ୍ତି, ନେଇପାରିନି ନା ଆମ ପିରିୟଡ଼ ପାଇଁ।
ଆଉ ଡ୍ୟାନ୍ସ କିଛି ନାହିଁ, ଡ୍ୟାନ୍ସ ଡ୍ୟାନ୍ସର ଭିଡ଼ିଓ ପୁଣି ତାଙ୍କ
ଡ୍ୟାନ୍ସ କାଇଁ? ଡ୍ୟାନ୍ସର ଗୁଡାକ ଡ୍ୟାନ୍ସ ଶିଖନ୍ତି ଆଉ ସାଙ୍ଗେ ସାଙ୍ଗେ ସେଦିନ ଗୀତ ଶୁଣିନି, ଗୀତ ମାନେ ବି ସବୁ ବୁଝିନଥିଲି।
ଗୀତ ବି କିଛି ଶୁଣିନଥିଲା। ସେଇଦିନ ମୁଁ ଯାଇଥିଲି, ଟିକେ ମୋବାଇଲ ଗୀତ ଶୁଣିକି ଟିକେ ନାଚୁଥିଲା। ସାଙ୍ଗେ ସାଙ୍ଗେ ନାଚରେ ସବୁ ଡ୍ୟାନ୍ସ ମାଷ୍ଟର ଆସିଥିଲେ, ସେମାନେ ଜଜ୍ ଥିଲେ, ତ ଭଲ ତ ଅଛି ନା। ଯେତିକି ବି ହେଇଛି ବହୁତ, ଡିବେଟ୍ରେ ଫାଷ୍ଟ ହେଇଛି ସେତିକି ବହୁତ, ଆଉ କିଛି ଦରକାର ନାହିଁ। ତ ଆପଣମାନେ ମୋତେ କମେଣ୍ଟରେ କହିବେ ତାର ଆକ୍ଟିଂ ଭିଡ଼ିଓ ମୁଁ ଛାଡ଼ିବି ନା ଛାଡ଼ିବିନି।